ହଉ ପିଲାମାନେ, ଏବେ ମୁଁ ତମ ହାତରେ କିଛି ଦେଇଛି, କାଗଜ ଦେଇଛି, ଫର୍ଦ୍ଦ ଦେଇଛି। ତାପରେ ସହିତ ଏଠି ବି କିଛି ରଖିଛି, ଶବ୍ଦ କାର୍ଡ଼ ରଖି, ସଂଖ୍ୟା କାର୍ଡ଼ ରଖିଛି। ତମକୁ କିଛି କାର୍ଡ଼ ଦେଇଛି ଆଉ କିଛି କାର୍ଡ଼ ଏଠି ରଖିଛି। ତୁମେ ତୁମର ସଠିକ୍ କାର୍ଡ଼କୁ ଏଠି ଖୋଜିବ। ଏଇଟା ଖୋଜ। ତମର କୋଉ କାର୍ଡ଼?
ମୋର 1।
ଏକ କହିବା, ଏକ ଧର। ଏକ ସହିତ କୋଉଟା ଯୋଡ଼ିବା? ତମର କେତେଟା? ଦୁଇ। ତମର ତିନିରେ ତିନିରୁ କୋଉ ସଂଖ୍ୟା କୋଉଟା ହେଲା? ତିନି ସଂଖ୍ୟାରୁ କୋଉଟା ହେଲା? କୋଉ ସ୍ଥାନ ତମର? କୋଉ ସ୍ଥାନ ତମର? କୋଉ ସ୍ଥାନ? ତିନିରୁ ତୃତୀୟ, ଚାରିରୁ ତାପରେ?
ପାଞ୍ଚରୁ ପଞ୍ଚମ।
କୁହ, ପାଞ୍ଚରୁ ପଞ୍ଚମ। ତାପରେ?
ଛଅରୁ ଷଷ୍ଠ।
ତାପରେ ଏଇଟା ତ ସଜେଇକି ରହିଯାଇଛି, ଆଉ ତମକୁ ଏପଟ ସେପଟ କରିଦେଇଥିଲେ ହେଇଥାନ୍ତା। ଆଉ କହ, ଆଠରୁ ଦେଖ ମତେ ସଜେଇକି, ଆଠରୁ ଅଷ୍ଟମ। ତମର?
ନଅରୁ ନବମ।
ତମର ଦଶରୁ କ'ଣ? ଦଶରୁ ଦଶମ। ତେବେ ପିଲାମାନେ ସବୁ ଧାଡ଼ିରେ ଠିଆ ହେଇଛ, ନିଜ ସ୍ଥାନରେ ସମସ୍ତେ ଠିଆ ହେଇଛ। ଏବେ ମୁଁ ପଚାରିବି, ନବମ ସ୍ଥାନରେ କିଏ ଅଛି? ଦେଖାଅ ତମର ନବମ ସ୍ଥାନ। ନବମ ସ୍ଥାନରେ ତମେ କିଏ ଅଛ? ତମ ନାଁ କଣ?
ମୋ ନାଁ ଆରତି।
ଆରତି। ନବମର ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛି? ନବମ ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛି ପଚାରୁଛି। କିଏ ତାଙ୍କ ନାଁ କଣ? ତମର ସ୍ଥାନ କେତେ? ଅଷ୍ଟମ। ତମ ପରବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି? କିଏ ମାନେ କଣ, ତାଙ୍କ ନାଁ କହିବ। କୋଉ ସ୍ଥାନ କହିଲେ ଦଶମ ସ୍ଥାନ କହିବ। କିଏ ଅଛନ୍ତି? ୟାଙ୍କ ନାଁ ଜାଣିନ? ଶକ୍ତି ପ୍ରସାଦ। ଶକ୍ତି ପ୍ରସାଦର ସ୍ଥାନ କେତେ? ତେବେ ନବମର ପୂର୍ବବର୍ତ୍ତୀ ସ୍ଥାନ କେତେ? ଅଷ୍ଟମ। ପରବର୍ତ୍ତୀ ସ୍ଥାନ? ଦଶମ। ଏବେ ତମେ କୁହ, ତମର କୋଉ ସ୍ଥାନ?
ଅଷ୍ଟମ।
ଅଷ୍ଟମ। ପଢିଲ ଠିକ ସେ? ଷଷ୍ଠ। ଷଷ୍ଠ, ଛଅରୁ ଷଷ୍ଠ। ଷଷ୍ଠ ସ୍ଥାନରେ ଅଛ। ତମର ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ପଞ୍ଚମ।
କିଏ ଅଛନ୍ତି?
ଅନୁଷ୍କା।
ତମେ ଠିକରେ ଠିଆ ହୁଅ। ନା, ଖେଳିବା ନା, ଖେଳ ଖେଳୁଛେ, ଖେଳରେ କଣ ମଜା କରିବା ନା? ହଁ, ଅନୁଷ୍କା ଅଛନ୍ତି। ଅନୁଷ୍କାର ସ୍ଥାନ କେତେ?
ପଞ୍ଚମ।
ପାଞ୍ଚରୁ ପଞ୍ଚମ। ତମ ପରବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ସପ୍ତମ।
ସପ୍ତମ ସ୍ଥାନ ଅଛି। ସ୍ଥାନରେ କିଏ ଅଛନ୍ତି?
ସୋହିନୀ।
ସୋହିନୀ ଅଛନ୍ତି। ସୋହିନୀ ଯୋଉ ଅଛନ୍ତି, ତାଙ୍କର ସ୍ଥାନ କେତେ?
ସପ୍ତମ।
ସାତରୁ ତେବେ ତମର କହ, ତମର କୋଉ ସ୍ଥାନ?
ସପ୍ତମ। ଚତୁର୍ଥ।
ଆଦ୍ୟାସ, ତମର ସ୍ଥାନ କେତେ? ଚତୁର୍ଥ। ତମର ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ଆଇସା।
ତାଙ୍କର ସ୍ଥାନ କେତେ?
ତୃତୀୟ।
ତମ ପରବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ଅନୁଷ୍କା।
ଅନୁଷ୍କାର ସ୍ଥାନ କେତେ?
ପାଞ୍ଚରୁ ପଞ୍ଚମ।
ଭେରି ଗୁଡ୍। କେତେ ବଢିଆ ଉତ୍ତର ଦେଲେ। ସେମିତି ଆମେ ସମସ୍ତେ ବଢିଆ ବଢିଆ ଉତ୍ତର ଦେବା। ଯାହା ପଚାରିଲେ ଧଡ଼ ଧଡ଼ ଉତ୍ତର ଦେଇପାରିବା। ତମର କେତେ?
ପ୍ରଥମ।
ପ୍ରଥମ। ଏକରୁ ପ୍ରଥମ କହିବ, ଏକରୁ ପ୍ରଥମ।
ପ୍ରଥମ।
ତମର ସ୍ଥାନ ହଉଛି ପ୍ରଥମ। ତମ ପରବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ଦ୍ୱିତୀୟ।
ଦୁଇରୁ ଦ୍ୱିତୀୟ। ତମର କେତେ?
ଦୁଇରୁ ଦ୍ୱିତୀୟ।
ତମର ନାଁ କଣ? ପ୍ରିନ୍ସ। ପ୍ରିନ୍ସ ନାହକ ଯେ ତମର ଦୁଇରୁ ଦ୍ୱିତୀୟ ପାଇଛ। ତମର ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ଓମ୍ ପ୍ରକାଶ।
ସିଏ କହିବେ। ତମ ପୂର୍ବବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ଓମ୍ ପ୍ରକାଶ।
ଓମ୍ ପ୍ରକାଶର ସ୍ଥାନ କେତେ? ପ୍ରଥମ କହିବା ନା, ଏକ କହିବାନି। ତାପରେ ପରବର୍ତ୍ତୀ ସ୍ଥାନରେ କିଏ ଅଛନ୍ତି?
ତୃତୀୟ। ତୃତୀୟ।
କିଏ ଅଛନ୍ତି? ଆଇସା। ତାଙ୍କର ସ୍ଥାନ କେତେ?
ତୃତୀୟ।
ତିନିରୁ ତୃତୀୟ। ତେବେ ମୁଁ ଏବେ ପ୍ରଶ୍ନ ପଚାରୁଛି, ସମସ୍ତେ ଉତ୍ତର ଦିଅ। ତୃତୀୟର ପୂର୍ବ ସ୍ଥାନ କେତେ? ତୃତୀୟର ପୂର୍ବ ସ୍ଥାନରେ କେତେ, କୋଉ ସ୍ଥାନ ଅଛି ତୃତୀୟର ପୂର୍ବରେ? ପୂର୍ବ ସ୍ଥାନରେ?
ଚତୁର୍ଥ। ଦ୍ୱିତୀୟ।
ଭେରି ଗୁଡ୍। ଆଦ୍ୟାସ ପାଇଁ ସମସ୍ତେ ତାଳି ଦିଅ। ତମେ ଠିଆ ହେଇଛ, ଜାଣିପାରୁନ। ଏବେ ଦେଖ, ଏବେ ତମର ସପ୍ତମ କିଏ ଦେଖ। ସପ୍ତମ ନିଜ ସ୍ଥାନ ଦେଖ। ସପ୍ତମର ପୂର୍ବ ସ୍ଥାନରେ କଣ, କେତେ, କୋଉ ସ୍ଥାନ? ସପ୍ତମର ପୂର୍ବ ସ୍ଥାନ, ସପ୍ତମର ପୂର୍ବ ସ୍ଥାନ, ପରବର୍ତ୍ତୀ ସ୍ଥାନ? ଭେରି ଗୁଡ୍। ଏମିତି ବୁଝିବା ହେଲା। ଓମ୍ ପ୍ରକାଶ, ତମେ ପ୍ରଥମରେ ଅଛ, ତମେ ଟିକେ ଶୁଣିବ ନା? ଦେଖିବା, ଏବେ ପଚାରିବା ନବମ ସ୍ଥାନରେ କିଏ ଅଛ? ଆରତି। ତମର ପୂର୍ବବର୍ତ୍ତୀ ସ୍ଥାନରେ କିଏ? ପୂର୍ବବର୍ତ୍ତୀ ସ୍ଥାନ କେତେ? ଅଷ୍ଟମ। ପରବର୍ତ୍ତୀ ସ୍ଥାନ କେତେ? Very good. ତମେ ଶୁଭଶ୍ରୀ, ତମର ଷଷ୍ଠ ପଚାରିଥିଲି ତମକୁ, ଆଉ ଥରେ କୁହ, ତମର ପୂର୍ବବର୍ତ୍ତୀ ସ୍ଥାନରେ କଣ ଅଛି? ପଞ୍ଚମ ସ୍ଥାନ। ପରବର୍ତ୍ତୀ ସ୍ଥାନ?
ଭେରି ଗୁଡ୍, ତାଳି। ଏବେ କ'ଣ କରିବା? ସମସ୍ତଙ୍କୁ ବୁଝା ପଡ଼ିଲା ତ ସ୍ଥାନ, ପୂର୍ବବର୍ତ୍ତୀ ସ୍ଥାନ ଆଉ ପରବର୍ତ୍ତୀ ସ୍ଥାନ ବୁଝା ପଡ଼ିଲା? ରୁହ, ଏବେ ତାଳି ଦିଅ, ତାପରେ ଯିବା। ତାପରେ ତାଳି ଦିବା, ତାପରେ ଖାଇବାକୁ ଯିବା। ହଉ, ଦିଅ। ବର୍ଷାକୁ ଦିଅ, ବର୍ଷାକୁ ଦିଅ, ସଜାଡ଼ିବ।